ଦେଖ ଭାଇ, ଘର କେତେ ବଢ଼ିଆ ଦେଖାଯାଉଛି।
ମୁଇଁ ଯାହାରନେ କାମ କରସି ନା ଭାଇ, ମୁଇଁ ନିଜକେ ବହୁତ ଲକି ଫିଲ୍ କରୁଛେ ହେଲା।
Hello friends, welcome back to my new video. ତ ଭାଇ, ଆଜି ଆମେ ଆସିଛୁ ଠିକାଦାର ଘରେ। ଆଉ ଦେଖିପାରୁଥିବେ ଭାଇ, ଠିକାଦାର ଘରେ ଅଛେ ଭାଇ, ନାଇଁ ବାହାରି ବାର୍ତ୍ତା। ଆଜି କେନ୍ ଜାଗାରେ କାମ ଦେବା କେ ଜାଣେ। ଫୋନ୍ କରି କରି ଡାକଲା, ଘରେ ଆସ ଆଉ ଘରେ ଠାରୁ କାମ ଜାଗାରେ ଯିମା ବୋଲି କରି। ତ କେନ୍ ଜାଗାରେ ଡାକି ନେବା ଆମେ ବି ନାଇଁ ଜାଣୁ ଭାଇ। ଠିକାଦାର ବାହାରିଲେ ଯାଇକରି ଜଣା ପଡ଼ବା। ତ ଚାଲ ଭାଇ, କାଇଁ କାମ ଦେଖାଉଛେ ଆଉ ମୁଇଁ ଦେଖେଇବି ଆପଣମାନକେ ସେ କାମ। ଗାଡ଼ିରେ ବସିକି ଯାଉଛୁ ଆଉ ସାମାନ ନେଇକରି ଆସିବାକୁ ଭାଇ। ଆଉ ସେ ରାସ୍ତାରେ ଯାଉଛୁ, ସେନ ଆମର ସେ ବିଲ୍ଡିଂରେ, ସେନ ଗୋଟେ ବିଲ୍ଡିଂରେ କାମ ଚାଲୁଥିଲା ଭାଇ। ତ ସେନ ଯାଉଛୁ ସାମାନ ନେଇକରି ଆସିବା ଲାଗି। ତ ଭାଇ, ଇ ଜାଗାରେ ଆସିଛୁ ବାଲି ନେବା ପାଇଁ। ଦେଖିପାରୁଥିବେ ଭାଇ, ଏନ ବାଲି ଅଛେ, ଏମ୍ ସେଣ୍ଡ ଅଛେ। ଭାଇମାନେ, ଫାଇନାଲି ଆମେ ଏମ୍ ସେଣ୍ଡ ଲୋଡ୍ କରି କରି ନେଇକରି ଯାଉଛୁ ଭାଇ। ଆଉ ଦେଖିପାରୁଥିବେ, ଏମ୍ ସେଣ୍ଡ ଲୋଡ୍ ହେଇଗଲା, ଏବେ ନେଇକରି ଯାଉଛୁ। ଗୋଟେ ଜାଗାରେ କାମ ଅଛି ସେନେ। କାଇଁ କାମ ଅଛି ମୁଇଁ ବି ନାଇଁ ଜାଣବାର୍ ତ ଭାଇ। ବଟ୍ ଏମ୍ ସେଣ୍ଡ ଲୋଡ୍ କରି କରି ନେଇକରି ଯାଉଛୁ। ଆଉ ପଟା ବି ଲୋଡ୍ କରିଛୁ ଭାଇ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏନ କାଙ୍କୁଡ଼ି ଚାଷ କରିଛନ୍ ଭାଇ। ଏଟା କାଙ୍କୁଡ଼ି ଚାଷ କରିଛନ୍। ଏଟା ସବୁ ସୁପାରି ଚାଷ କରିଛନ୍ ଭାଇ, ଦେଖିପାରୁଥିବେ। ଏଟା ସବୁ ସୁପାରି ଗଛ ଆଉ ପାଖରେ କଦଳୀ ଗଛ ଲଗେଇଛନ୍। ଏଟା ସୁପାରି ଗଛ ମାନେ ଦେଖ, ଛୋଟିଆ ଛୋଟିଆ ଗଛ। ଭାଇ, ଏନେ ସିମେଣ୍ଟ ଆଉ ରଡ୍ ନେଇକରି ଯିମୁ ଭାଇ। ଦେଖିପାରୁଥିବେ, ଏଟା ସିମେଣ୍ଟ ଆଉ ରଡ୍ ଅଛି। ତ ସିମେଣ୍ଟ ଆଉ ରଡ୍ ନେଇକରି ଯିମୁ, କଂକ୍ରିଟ କାମ ଅଛି। ତ ଚାଲ ଯିମା, ଲୋଡ୍ କର୍ମା। ଭାଇମାନେ, ଫାଇନାଲି ଆମେ ସିମେଣ୍ଟ ଆଉ ରଡ୍ ଲୋଡ୍ କରି କରି ଯାଉଛୁ ଭାଇ କାମ ଜାଗାରେ। ଆଉ ଦେଖିପାରୁଥିବେ, ଏଟା ସିମେଣ୍ଟ ଆଉ ରଡ୍ ଆଉ ବାଲି ଲୋଡ୍ କରି କରି ଯାଉଛୁ କାମ ଜାଗାରେ। ଦେଖ ଭାଇ, ଘର କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ କରି ବନାଇଛନ୍। ଇଆଡ଼େ ଗାଡ଼ି ପଳେଇ ଆସିଲା ଭାଇ, ଦେଖିପାରୁଥିବେ। ଏଟା ଛୋଟିଆ ରାସ୍ତା ହେଲା, ଏନ ସାଇଡ୍ ଦେବା ଲାଗି ରାସ୍ତା ହିଁ ନାଇଁ ନା। ସାମ୍ନାରେ ଗାଡ଼ି ଯଦି ପଳେଇ ଆସିବା ବୋଲେ ଭାଇ, ଆଉ ପଛକେ ପଛ ଯାଇକରି ସାଇଡ୍ ଦେବାକୁ ପଡୁଛେ। ଦେଖିପାରୁଥିବେ, ରାସ୍ତା କେତେ ଛୋଟିଆ ଅଛି। ତ ଇଆଡ଼େ ଯିବାକୁ ପଡ଼ବା। ଦେଖ, ଆମେ ଇଆଡ଼େ ଟିକେ ପଳେଇ ଆସିଲା କେ ଗାଡ଼ି ମାନେ ସିଆଡ଼େ ଯାଉଛେ। ବହୁତ ଛୋଟିଆ ରାସ୍ତା ଭାଇ, ବହୁତ ଛୋଟିଆ ରାସ୍ତା। ତ ଦୁଇଟା ଗାଡ଼ି ସାଇଡ୍ ଦିଆ ଦୁଇ ନାଇଁ ହେଇପାରବା। आ जाओ, आ जाओ, आ जाओ, ଚାଲ। ତ ଯିମା। ଭାଇମାନେ, ଦେଖିପାରୁଥିବେ, ଆମେ ସବୁ ସାମାନ ଗାଡ଼ିରୁ ଅନଲୋଡ଼ କରିଦେଇ ସାରିଛୁ। ଆଉ ଏ କାଟାକେ ଆମେ ଉପରେ ନେଇକରି ଯାଉଛୁ ଭାଇ। ତ ଚାଲ ଦେଖେଇବି। ଦେଖିପାରୁଥିବେ, ଷ୍ଟେପ୍ ଚଢ଼ି ଚଢ଼ି ଉପରେ ନେବାକୁ ପଡ଼ୁଛି ଭାଇ। ତ ଇ ଛାତ ଉପରେ ରଖୁଛୁ ଭାଇ, ଦେଖିପାରୁଥିବେ। ଏନ କାମ ହେବା, କାଠର କାମ ହେବା ଏନ। ଓ ରଖିଦେଲି। ତଳୁ ଏ କାଟାକେ ଆଣିକରି ଏନ ରଖିଦେଇକରି ଉପରୁ ଏ କାଟାକେ ତଳେ ନେବାକୁ ପଡ଼ୁଛେ ଭାଇ। ଡବଲ କାମ ହେଇଯାଉଛେ। ତ ଚାଲ, କାମଟା କଣ୍ଟିନ୍ୟୁ କର୍ମା ଭାଇ।
ତ ଭାଇମାନେ, ଖାଇ ପିଇ କରି ଟିକେ ରେଷ୍ଟ କରିଛୁ। ଆଉ ଆଜି ଆମକେ 12:30ରେ ଠିକାଦାର ଖାନା ଆଣିଦେଲା ଭାଇ। ବହୁତ ଭୋକ ଲାଗି ଯାଉଥିଲା କସମ ସେ। କାମ ବି ନାଇଁ କରିପାରୁଥାଇ ନା ଭାଇ, ଶକ୍ତି ବି ନାଇଁ ଥାଏ ନା, ବହୁତ ଭୋକ ଲାଗି ଯାଉଥିଲା। ଆଉ ଏ ଜାଗାଟା ଠିକାଦାରର ଘରଠୁ ବହୁତ ଦୂର ଅଛେ ଭାଇ, ହେଥିର୍ ଲାଗି ଖାନା ଆଣବାରେ ଟିକେ ବହୁତ ଲେଟ୍ ହେଇଗଲା ଭାଇ। ଆଉ ଏବେ ଖାଇକରି ଟିକେ ରେଷ୍ଟ କରିଛୁ ଆଉ କାମଟା ଷ୍ଟାର୍ଟ କରିବୁ 1:30ରେ।
1:30ରେ କାମଟା ଷ୍ଟାର୍ଟ କରି କରି ଆଉ 3ଟାରେ ଛୁଟି କରମୁ। କାଟା ଦେଖି ପାରୁଥିବେ ଭାଇ, ସେଟା ଅଧା ଭୁଇଁ ଦେଇଛୁ ଆଉ ସେନ ସେ ଭିତରେ ଅଧା ରଖିଦେଇଛୁ ଆଉ ତଳେ ଅଧା ଅଛି ଭାଇ। ଆଜି ତ ପୁରା ନାଇଁ ବୋହି ପାରିବେ, କାଲିକେ ଫେର୍ ଆସବାର୍ ପଡ଼ବା ଏନକେ। ସବୁଠୁ ବେଷ୍ଟ ଲାଗ୍ସି ବୋଇଲେ ମକେ ଏନ୍ତା ଲମ୍ବା ରାସ୍ତାରେ କାମ ଗଲା ବେଲେ ଏନ୍ତା ବାଟର ସିନ୍ ମାନେ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି ଭାଇ। ବଢ଼ିଆ ବଡ଼ିଆ ଘର ମାନେ ଦେଖବାର୍ ଲାଗି ମିଲୁଥିବା ଆଉ ରାସ୍ତା ବହୁତ ଭଲ୍ ଦେଖାଯାଉଥିବା ଆଉ ଏନ୍ତା ସିନେରୀ ମାନେ ବହୁତ ଭଲ୍ ଭଲ୍ ସିନେରୀ ମାନେ ଦେଖବାକେ ମିଳୁଥିବା ବୋଲେ ବହୁତ ଭଲ୍ ଲାଗ୍ସି ଏନ୍ତା ଲମ୍ବା ରାସ୍ତାରେ କାମ ଗଲା ବେଲେ। ଅଧା ଲୋକ ମୋର୍ ରୁମ୍ ପାଖରେ ହିଁ କାମ କରୁଛନ୍ ଭାଇ। ସେମାନେ ଚାରି ଜଣ କାମ କରୁଛନ୍ ସେନ ଆଉ ଆମେ ଦୁଇ ଜଣ ଆସିଛୁ ଏନେ। ଆଜି ଏତେ ଭୋକ ଲାଗୁଥିଲା, ଏତେ ଭୋକ ଲାଗୁଥିଲା, କାମ ନାଇଁ କରିପାରୁଥାଇ ନା ଭାଇ, ଆଉ ସମ୍ଭାଲି ନାଇଁ ପାରି କରି ମୁଇଁ। ଦେଖିପାରୁଥିବେ, ସେନ ଝରକାରେ ନଡ଼ିଆ ଅଛେ, ସେ ନଡ଼ିଆକେ ଫୁଟେଇ ଖାଇଲି ଭାଇ ମୁଇଁ। ସେନ ତଳେ ଥିଲା, ତଳୁ ବେଠି ଆଣିଲି ଆଉ ଏନ ଫୁଟେଇ ଖାଇଲି ନଡ଼ିଆ। କେତେ ଭୋକେ କେତେ ସମ୍ଭାଲବ ଭାଇ। ଆଉ ଏଟା ଠିକାଦାରକେ ବି ଆମେ ଦୋଷ ନାଇଁ ଦେଇପାରୁ ଭାଇ, କାରଣ କାଏଁ ଯେ କି କାମ ଜାଗାରୁ ତାଙ୍କର ଘର ଖୁବ୍ ଦୂର ଅଛେ ହେଲା, ଆଣି ଦେଉ ଦେଉ ଏନ୍ତା ଅଧା ଘଣ୍ଟା 40 ମିନିଟ୍ ତ ଲେଟ୍ ହେବା ହିଁ ହେବା। ଆଉ ଏନ୍ତା ବି ଆମେ ଗାଡ଼ି ବସିକରି ସକାଳେ ଆସିଲା ବେଲେ 40 ମିନିଟ୍ ଖଣ୍ଡ ଲାଗଲା ଭାଇ। ମୁଇଁ ଯାହାନେ କାମ କରସି ନା ଭାଇ, ମୁଇଁ ନିଜକେ ବହୁତ ଲକି ଫିଲ୍ କରୁଛେ ହେଲା କସମ ସେ। ବେଲେ ଠିକାଦାର ଖୁବ୍ ଭଲଟା ଭାଇ, ଗାଲି ଗୁଲଜ ଟିକେ ବି ନାଇଁ କରେ, ବହୁତ ଭଲ୍, ପୁରା ଶାନ୍ତ ବୋଲେ ଶାନ୍ତ ହେଲା, ବହୁତ ଭଲଟା ହେ। କେବେ ବି ଗାଳି ଗୁଲଜ ନାଇଁ କରେ କି ଏନ୍ତା କରୁଛୁ, ସେନ୍ତା କରୁଛୁ, କାମ ଜଲ୍ଦି ନାଇଁ କରବାର୍ କି ଭୁଲ ଭାଲ କରୁଛୁ, କିଛି ନାଇଁ କହେ। ଏନ୍ତା ଭୁଲ ହେଲେ ବତେଇସି। ଆଉ ଏନ୍ତା କେବେ ବି ତମେ ସ୍ପିଡ଼ କର, ଏଟା ସର, ଏଟା ଏନ୍ତା କର, ସେନ୍ତା କର, କେବେ ବି କିଛି ନାଇଁ କହେ। ବହୁତ ଭଲ୍ ମଣିଷ, ସେଥିର୍ ଲାଗି ମକେ ବହୁତ ଭଲ୍ ଲାଗୁଛି ତାର୍ ପାଖରେ କାମ କରବାର୍ ଲାଗି। ଦେଖ ଭାଇ, କଂକ୍ରିଟ କାମ ଆଉ କାଟା କାମରେ ଆମକେ ଟିକେ ପ୍ରେସର ହେସି, ନାଇଁ ହେଲେ ତ କିଛି କାମରେ ବି ଏତ୍କି ହାର୍ଡ଼ଲି ନାଇଁ ନା, ବହୁତ ଇଜି କାମ ମାନେ।
ତ ଭାଇମାନେ, ଫାଇନାଲି ଆମର ଛୁଟି ହେଇଗଲା, ଆମେ ରୁମ୍ରେ ଯାଉଛୁ ଭାଇ। ଦେଖିପାରୁଥିବେ, ଆଜି କାଟା ଏତ୍କି ବଚିଛେ, ଆଉ ବାକିଟା ସବୁ ନେଇଗଲୁ ଭିତରେ। ଆଜି ଦିନ ଯାକ ହିଁ କାଟା ଭୁଇଁଲୁ ଭାଇ। ଆଉ କାଲିକେ କଂକ୍ରିଟ କାମ ହେବା ଆଉ କାଲିକେ ଫେର ଆସବାର ପଡ଼ବା ଏନ। ତ ଚାଲ ଯିମା। ଭାଇମାନେ, ମୁଇଁ ରୁମ୍ ପାଖରେ ପଳେଇ ଆସିଲି ନା, ଆଉ କାଟା ଭାଇ କାନ୍ଧରେ ଭୋଇ ଭୋଇ ନେଲୁ, ବହୁତ ବଥେଇ ଯାଉଛେ ଭାଇ କସମ ସେ। ଦୁଇଟା କାନ୍ଧରେ ଭୋଇ ଭୋଇ କରିନେଲି ଭାଇ, ଦୁଇଟା କାନ୍ଧ ବି ବଥଉଛେ ହେଲା। ତ ଏଇଟା କଟିଗଲା ଭାଇ ଭିତରେ, ଯେନ୍ତା କଂକ୍ରିଟ କାମ କଲା ବେଲେ ହାତ ମାନେ ଯେନ୍ତା କଟି ଯାଇସି, ସେ ଭଳିଆ ଏନ କଟି ଯାଇଛେ। ଆଉ ନୂଆ କାଟାଟା ବନି କରି କମ୍ ସେ କମ୍ 2-3 ଦିନ ହେଇଥିଲା, ଆଉ ଏଟାକେ ଅଣା ହେଇଛେ। ତ ଭଇଲା ବେଲକେ କାନ୍ଧ କଟିଗଲା ଭାଇ। ତ ଚାଲ ଯିମା, ଆଉ ଟିକେ ଦୂର ଅଛେ ଭାଇ, ମୋର୍ ରୁମ୍ ପଳେଇ ଆସବା ନା। କାଲିକି ବି ସେ ଜାଗାରେ କାମ ଅଛେ ବୋଧେ, ଯାହା ଜଣା ପଡୁଛେ। ତ ଭାଇ, ଆଜିର ପାଇଁ ଏତ୍କି ହିଁ, ଆଉ ଭେଟମା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ ମେ।